ଏଟା ହେ ଫେରିବାଲାଟା ହେଇଥିବା। ଏଟା ହନୁମାନଟା ପଡ଼ବା ଅଛି।
ଚିନିଛ କି ନାଇଁ? ଚିନିଛ କି ନାଇଁ? ଚାଲିଗଲା ବାଟେ ଚିଟକି ଦେସନ୍, ଏନ୍ତା ଗୋଦା ମାନେ।
ବାବୁରେ।
ହଁ। କହ, କହ।
ଏ ବାବୁ, ଆମର ଗୁରୁର ବାନ୍ନା ଜାନିଛୁ? ଆମର ଗୁରୁର ବାନ୍ନା ଜାନିଛୁ?
ହଁ।
ବଜରଙ୍ଗୀ।
ହଁ।
ବଜରଙ୍ଗୀ ଜାଲ। ଆଜି ବଜ୍ରଘାତ ପଡ଼ବା ଅଛି ମାଇ।
ହଁ।
ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି?
ହଁ, ହଁ।
ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି?
ଆମେ ସୁନ୍ଦରୀ ହେଲୁ ଯେ ତମର କାଣା କାଣା କ୍ଷତି କରୁଛୁ ଆମେ?
ଆମେ କାଣା କହିଲୁ ବା? ଆମେ ସୁନ୍ଦର ଖାଲି ସୁନ୍ଦରୀ ଦିଶୁଛ ବୋଲେ।
ମାଇ ଗୋ, ମାଇ ଗୋ, ଏତେ ସୁନ୍ଦର କିଏ କରିଛେ ବୋଲି କହୁଛ?
ହଁ,
ଏ ଆମେ ତମେ ପଦୁଚିଆଟା ଗୋ ପିଲା।
କିଏ କହିଲା?
ଆମେ ନାଇଁ, ବିଲକୁଲ ନାଇଁ।
ତମେ ପଦୁଚିଆ ନା ଗୋ?
ନାଇଁ ତ? ତମକେ ହେନ୍ତା ଲାଗୁଥିବା। ବାବୁରେ।
ଆମକୁ ତିନି ଭାଇକୁ ମନା କରିଛନ୍।
ହଁ।
ହଁ।
କାହାକେ ନାଇଁ ଦେଖବ ବୋଲିଛନ୍।
ଜଣେ ବୋଇଲା ଦେଖୁଛ କି ନାଇଁ? ଖରାପ ଜିନିଷ ଦେଖିବି ନାହିଁ ବୋଇଲା, ଚଷମା ପିନ୍ଧିଛି। ମୁଇଁ ଯେ ଖରାପ କଥା ନାଇଁ ଶୁନେ ବୋଲି।
ହଁ, ହଁ।
ଆର୍ ହେ ବୁବରା ତ ଚୁପ୍ ପଡ଼ିଗଲା।
ବୋଇଲେ ତମେ ତିନି ଯାକ ମାକଡ଼।
ମୋ ମା ଭାଇ ବି ଯେ ମାକଡ଼।
ବାବୁରେ।
ଆମେ ହଉଛୁ ବାନର।
ଭାଇ ବାନର। କହ ଗୋ, କହ।
ଲେଜ ନାଇଁ ନ ବାନର।
ହଁ, ହଁ।
ବାବୁରେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି। ଏ ତୋର ଟିକି ନାକର ଗୁନାଟା କାଏଁ, ଏ ଗୁନାଟା କାଏଁ, ଏ ଗୁନାଟା କାଏଁ ଝଲକି ଯାଉଛେ। ଏ ତୋର ପୁଲକା ପୁଲକା ଗାଲ ଦୁହିଟା ଲୋ ଲାଗୁଛେ, ସଜନୀ ଲୋ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି। ବାବୁରେ, କଥାରେ କହେସନ୍, ସୁନ୍ଦରୀ ଥିଲେ କାଁ କରବୁ? ଆରେ ସେମେଲ ଫୁଲ ସୁନ୍ଦର ଦେଖିଛୁ?
ହଁ, ହଁ।
କେତେ ସୁନ୍ଦର ଦିଶୁଥିସି।
ହଁ।
ଫଲସା ଫୁଲ ଦେଖିଛୁ?
ଦେଖିଛେଁ।
କେନ୍ତା ଦିଶୁଥିସି?
ହେଲେ ମଙ୍ଗଳବାର ଲାଗ୍ସି ଫଲସା।
ମଙ୍ଗଳବାର ଲାଗ୍ସି। ଆର୍ ସେମେଲ ଫୁଲ?
କାହିଁ ନି ଲାଗେ।
କାହିଁ ନି ଲାଗେ। ସୁନ୍ଦର ହେଲେ କାଁ କରବୁ ବାବୁ?
ହଁ, ହଁ।
ଆଗୋ ଏଡ଼େ ହୀନମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିଭା ହେଲୁ।
ଦେଖ ରେ ବିହା ପୁରା ହେଲା କଥା ପରେ ହେଟା ହୀନମାନିଆ କଥା ଦେଖ ଗୋ ମା ମାନେ।
ବାବୁରେ।
ସଂସାର ସମସ୍ତେ ବିହା ହେସନ୍। ହଁ। ଆର୍ ମୁଇଁ ବି ବିହା ହେଲି।
ହଁ।
ବିହା ହେଲି କାଣା ହେଇଗଲା? କେଡ଼େ ହୀନମାନ ତୋହରି କରମ ଚନ୍ଦ୍ରସେନା ବିହା ହେଲୁ। ତୋର ବିହା ନାଇଁ?
ବିହା ହେବାଟା ମନା ନାଇଁ। ତାର ସେକେଣ୍ଡ ପଦ କାଁ ବୋଲୁଛେ ପହଲା ଶୁନ।
କାଁ ବୋଲୁଛେ?
ହଁ, କହିଦେ ପିଲା।
କାଁ ବୋଲୁଛେ?
ବାବୁରେ, ଆଗୋ ଏଡ଼େ ହୀନମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିଭା ହେଲୁ।
କାଁ ହେଲା?
ଏ ନପୁଂସକ ଗୁଟେକେ ବିହା ହେଇ କରି ବାବୁ, ତାକ ସାଙ୍ଗଟା ମାନେ, କାହାର ଘରେ ତିନିଟା, କାହାର ଘରେ ଦୁଇଟା ଛୁଆ ହେଲେ ନ।
ହଁ। ଏକା ସାଙ୍ଗେ ବିହା ହେଇକି ଆମର ଘରେ ତ ତିନିଟା ହେଲେ ନ।
ହେଲେ କାଁ କରବୁ? ତମ ଘରେ?
ହଁ।
ଫେର ବେଗୁଲି ହେଲା କାଁ?
ହଁ?
ଫେର ବେଗୁଲି ହେଲା? ମତେ କେନ୍ତା ନି କହିଲୁ ସେ?
ସିଆଡ଼େ।
ବାବୁରେ, ତ ଏଡ଼େ ହୀନମାନ ତୋହରି କରମରେ ଚନ୍ଦ୍ରସେନା ବିଭା ହେଲୁ। ଆଗୋ ନପୁଂସକ ଗୁଟେକେ ବିହା ହେଇ କରି, ମାଇ ଗୋ ଛୁଆ ପିଲା ନାଇଁ ପାଇଲୁ। ଆହା।
ମୁଇଁ ଛୁଆ ପିଲା ନାଇଁ ପାଇଲି ଯେ, ତମର ଛୁଆ ପିଲା ମୁଇଁ ମାଗି ଯାଉଛି, ମତେ ଛୁଆ ପିଲା ଉଠାଇ ଦଉଛ।
ବାବୁରେ, ଏଟା ଗୋପପୁରେ କାଁ ବୋଲସନ୍ ଜାଣିଛୁ? ଆଗୋ ବନ୍ଧ୍ୟା ବଳି କରି ତତେ କହେ ଦେ ଗୋ। ହେ ବନ୍ଧ୍ୟା ବଳି କରି ତତେ କହେ ଦେ ଗୋ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି। ହେ ତୋର କୁଚକୁଚିଆ ବାଲ ଗୁରାକ ସାଜି ଯାଉଛେ, ମୁହଁକେ ମାନି ଯାଉଛେ। ହେ ତୋର କୁଚକୁଚିଆ ବାଲ ଗୁରାକ ସାଜି ଯାଉଛେ, ମୁହଁକେ ମାନି ଯାଉଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି।
କାଁ ହେଇଥିଲା ଦିନେ ମାଇ ଘରେ ବି ଯମୁନା କୂଳକେ ଯାଇଛନ୍ ଆର୍ ମୁଇଁ ବି ଯମୁନା କୂଳକେ ପହଞ୍ଚିଛେଁ। ସେ ସମୟରେ କାଁ କରିଛନ୍? ଏମାନେ କାଚି କୁଡ଼ା ଖେଲୁଛନ୍। ହଁ, କାଚି କୁଡ଼ି ଖେଲୁଥାନ୍ ଯେ କେନ୍ତା କଲେ ଏମାନେ ସେ ପୁତଲିକେ ଧରିକିରି ତାହାକେ ବିହା ଚୁରା କରୁଛନ୍। ମୁଇଁ ଗଲି ଏନ୍ତା, ମୁଇଁ ବର ପିଲା ହାମି ବୋଇଲି, ମତେ କିଏ ବିହା ହବ ବୋଇଲି। ହଁ, ଯେନ୍ତା ହେନ୍ତା ବୋଇଲି, ମତେ ମାନେ ନାଇଁ ପିଟତେ ନ, ଆମେ ତ ପୁତଲି ବିହା କରୁଛୁ, ତମେ କାହାକେ ବିହା ବୋଲି ବିହା ହେଇଯାଇଛ ବୋଇଲି। ଯେ ମୁଇଁ କେତେ କାନ୍ଦଲେ ପିଲା।
ତୁଇ କାନ୍ଦଲୁ।
ଆର୍ କେନ୍ତା କଲେ ଜାଣିଛୁ? ଏମାନେ ଘର ବନେଇଥିଲେ, ସେ ଘରକେ ପୁରା ଏନ୍ତା ଏନ୍ତା ମେଟକେଇ ଦେଲେ, ମତେ ନାଇଁ ଖେଲନା ବୋଇଲି।
ଯା ଭାଙ୍ଗିଦେଲୁ।
ପୁରା ପିଲା ବୋଲେ ମତେ ପାରଲେ ମାନେ ତ କେନ୍ତା କଲେ ମତେ ଜାଣିଛୁ? ଏମାନେ ଚଟିଆ ଫୁଟକି ଦେଇକିରି ମତେ ଫେର ବାନ୍ଧିଦେଲେ।
ସବୁ ଗୋପୀ ମାନେ ମିଶିକରି।
ହଁ, ଯେ କେନ୍ତା ହେଲା ଜାଣିଛୁ? ସେନୁ ନାରଦ ଆଇଲେ। ନାରଦ ଆଇଲେ ଆର୍ କହିଲେ, ବାବୁ ତୋର ମନ ଅଛି, ମୋର ମନ କେତନି କେତେ ଅଛି ବୋଇଲି। ହେନ୍ତା ହଉ ବିହା କରିଦେମି ଆ ବୋଇଲି। ବ୍ରହ୍ମା ବି ଆଇଲେ, ନାରଦ ବି ଆଇଲେ, ବିହା କରିଦେଇଥିଲି। ତେଣୁ କାଁ ହେଇଛି? ଆଗୋ ତମେ ବି ଗଲ ଯମୁନା ଗୋ ମାଇ, ମୁଇଁ ବି ଗଲି ଯମୁନା।
ତ ଆମେ ତ ସବୁଦିନ ଗାଧି ଆସୁ ଏ ବନକେ।
ହଁ। ହଁ।
ଯମୁନା ଗାଧି ଆସୁ।
ଭାଇ।
ଆମର ପଛେ ପଛେ ତୋରା କାଇଁ ଜମି
କିଏ ବା? ହେଲେ ତ ଆତ୍ମା ଘାଟ ଯେତେ।
ବାବୁ, ତୁଇ ତ ଜାଣିଛୁ ଯେ କଦମ ତୋର ମୋର ଆଖଡ଼ା ସାଲ।
ମୋଟା ବି ହେତା।
ହଁ, ହେନ୍ତା ସବୁବେଳେ ବସିଥିସି, ମୋର ଗାଈ ବଳଦ ଛାଡ଼ି ସେ ହେ ଜାଗାରେ ବସିଥିସି।
କେତେ ବେଲେ ଖାଲି ପଛେ ପଛେ ହଉଛ, ତାର ନାମ ଲାଗୁଛ, କେତେ କଥାବାର୍ତ୍ତା କହିଦେଲ ଦେଖ ତ।
ଏ ବାବୁ, ଆଗୋ ତମେ ବି ଗଲ ଯମୁନା ଗୋ ମାଇ, ମୁଇଁ ବି ଗଲି ଯମୁନା। ଆଗୋ ତମର ଆମର ଭାବ ପ୍ରେମ ଦେଖି କରି ବିହା କରିଦେଲେ ବ୍ରହ୍ମା। ବାବୁରେ, ତେଣୁ କାଁ ହେଇଛି? ଏ ବାବୁ, ଯେତେବେଳେ ବିହା ଚୋରା ହାସନ ଲୋକ ଭୋଜି ମାଝେ ଖାଇକି ଯିଏ ଯାହା ଘରକେ ପଲାସନ୍। ଆର ମଧୁଶଯ୍ୟା ବୋଲି ଗୋଟେ ରାତି ଥିସି।
ହଁ, ମଧୁଶଯ୍ୟା ରାତି।
3 ନମ୍ବର ଦିନ। ତେଣୁ କାଁ ହେଇଛି? ଯେତେବେଳେ ମଧୁଶଯ୍ୟା ହେଇছে, କାଁ ହେଲା ଜାଣିଛୁ? ଯେନ୍ତା ଆମ ସମ୍ବଲପୁରୀ ୱାର୍ଡରେ କହେସନ୍ ଚଉଠି ରାତି। ବାବୁରେ, ଏ ବାବୁ, ସେ ମଧୁଶଯ୍ୟା ଦିନର କଥା ମନେ ପଡୁଛି। ସେ ମଧୁଶଯ୍ୟା ଦିନର କଥା ମନେ ପଡୁଛି। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ କି ସୁନ୍ଦର କିଏ କରିଛି। ଆର ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ କି ସୁନ୍ଦର, ଏ ସୁନ୍ଦର, ଓ ସୁନ୍ଦର କିଏ କରିଛି। ତାରପରେ ବାବୁରେ କାଣା ହେଇଛି? ଏ ବାବୁ, ଆଉ ଗୋଟେ କଥା ମତେ ଡାଉଟ ଲାଗୁଛି। କାଣା ଜାଣିଛୁ? ତୋର ଘରେ ଏଇଟା ଫେର ଗୋଟେ ହେଲା, ତିନିଟା ହେଲେ ନା ନାଇଁ ଭଲ। କିଏ? ମୁଇଁ ତ ଛୁଆ ବେଲେ ବିହା ହେଇଥିଲି, ଏଥିରେ କେତେ କାଣା ହେଇଛି ବାବୁରେ? ତ ତେଣୁ କାଣା ହେଇଛି? ଆଗୋ ବନ୍ଧ୍ୟା କି ବିଟପି କହ ରସବତୀ ରେ, ଶୁଣିବେ ସଭାଜନ। ତମେ ବନ୍ଧ୍ୟା କି ବିଟପି ଯାଇ ସଭାରେ ପ୍ରମାଣ ଦେବାକେ ପଡବା। ବାବୁରେ, ଆଗୋ ବନ୍ଧ୍ୟା କି ବିଟପି କହ ରସବତୀ ରେ, ଏ ଶୁଣିବେ ସଭାଜନ। ଆଗୋ ସଭାରେ ପ୍ରମାଣ ଦେଇ ନ କହିବୁ, ଏ ଶୁଣିବାକୁ ମୋର ମନ। ଯଦି ବନ୍ଧ୍ୟା, ଏ ବାବୁ, ଯଦି ବନ୍ଧ୍ୟା ତାହେଲେ ଛୁଆ ପିଲା ନାଇଁ ହେଇ, আর ଯଦି ବିଟପି ତାହେଲେ ଛୁଆ ପିଲା ହେଇଥିବା।
ଯଦି ଛୁଆ ପିଲା ହେଇଲେ ବିଟପି।
ବିଟପି।
ଆଉ ଛୁଆ ପିଲା ନାଇଁ ହେଇ ବୋଲେ
ବନ୍ଧ୍ୟା। ତେଣୁ କାଁ ହେଇଛି? ଆଗୋ ବନ୍ଧ୍ୟା କି ବିଟପି କହ ରସବତୀ, ଏ ଶୁଣିବେ ଏ ସଭାଜନ। ଆଜି ସଭାରେ ପ୍ରମାଣ ଦେଇ ନ କହିବୁ, ଏ ଶୁଣିବା ତୁମର ମନ। ବାବୁରେ, ଇଟା ବସେଇ ବସେଇ ଗୀତା ବିପିନ ଲେଖିଛେ। ଇଟା ବସେଇ ବସେଇ ଗୀତା ବିପିନ ଲେଖିଛେ। আর ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ କି ସୁନ୍ଦର କି ଗଢ଼ିছে। ତୋର ଚୁଟକି ନାକର ବୁନା ଟାକା ଚମକି ଯାଉଛେ। ତୋର ଫୁଲକା ଫୁଲକା ଗାଲ ଦୁହିଟା ଲାଗୁଛେ। ତୋର କୁଚକୁଚିଆ ବାଲ ଗୁରାକ ସାଜି ଯାଉଛେ, ମୁହଁକେ ମାନି ଯାଉଛେ।
କେତେ ତମର କନେ ନା ମତେ ବନ୍ଧ୍ୟା କି ବିଟପି ବୋଲି କହୁଛ।
ଏନ୍ତା ନାଇଁ ମୋର ଚିନ୍ତା ହେଇଯାଉଛି। ମା।
କେନେ ଯିବ? 250, 250, 500। ତମେ କହିଲେ ମନେ ଲାଗ୍ସି, ଆମେ କହିଲେ କାନ୍ଦସ।
ମୋର ବୋଉ କେନ୍ତା ହେଇଯାଇଥିଲା କି?
କାଁ ହଉଛି? ଛାଡ଼ିଲା।
ବାବୁରେ, ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏତ୍କି ସୁନ୍ଦର କିଏ ଗଢ଼ିଲେ? ଏ ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ଏତ୍କି ସୁନ୍ଦର କିଏ ଗଢ଼ିଲେ?
ଏ ନନୀ, ମତେ କହିଲେ ତମେ ବନ୍ଧ୍ୟା କି ବିଟପି ବୋଲି। କେନ୍ତା କଥା ମାନେ ବୋଲି କହିଦେମା, ମୁଁ ଆଜି କହିଦେବି ନା ବୋଲି। ସେ ରହସ୍ୟମୟ କଥା, ରହସ୍ୟମୟ କଥା ତମକୁ କହିଦେବି ନା ବୋଲି। ଆରେ ଶୁଣି ଯା, ଶୁଣି ଯା ହରି, ଆରେ ଶୁଣି ଯା, ଶୁଣି ଯା ହରି, ପୁରାଣ ରୀତି ଗୋ, ପୁରାଣ ରୀତି। ଆରେ ଶୁଣି ଯା, ଶୁଣି ଯା ହରି, ପୁରାଣ ରୀତି। ଆରେ ନୁହଇ ମୁଁ ବନ୍ଧ୍ୟା କିବା, ନୁହଇ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି ଗୋ, ନୁହେଁ ବିଟପି। ଶୁଣି ଯା, ଶୁଣି ଯା ହରି, ଶୁଣି ଯା, ଶୁଣି ଯା ହରି। ଏ ନନୀ, ପିତା ମାତାଙ୍କ ଯୁକ୍ତ କରେ আর ବିହି ଚାଲୁଛି କପାଳେ। ବ୍ରହ୍ମା, ଶଙ୍କର, ବାସୁଦେବ ତାଙ୍କ ଅନ୍ୟଥା କରିବ। ଇ ମୋର ଫଟା କପାଳେ ଲେଖା ହେଇଥିଲା ବୋଲି ମୋର ଦାଦା ଚନ୍ଦ୍ରସେନାକେ ବିବାହ ହେଲି। ଆର୍ ଆଜି ମୁଇଁ ଏତେ କଥା ଭାଷା ଶୁଣୁଛେ। ଆର୍ ଚନ୍ଦ୍ରସେନା ବିବାହ ହେଲି ଗୋ। ପୁଅ ଝିଅ ନ ପାଇଲି ବା, ପୁଅ ଝିଅ ନ ପାଇଲି। ଚନ୍ଦ୍ରସେନା ବିବାହ ହେଲି ଗୋ। ପୁଅ ଝିଅ ନ ପାଇଲି ବା, ପୁଅ ଝିଅ ନ ପାଇଲି। ତେଣୁ ମତେ ବନ୍ଧ୍ୟା ବୋଲି, ତେଣୁ ମତେ ବନ୍ଧ୍ୟା ବୋଲି କହନ୍ତି ଗୋପୀ ଗୋ, କହନ୍ତି ଗୋପୀ। ଶୁଣି ଯା, ଶୁଣି ଯା ହରି ପୁରାଣ ରୀତି, ଶୁଣି ଯା, ଶୁଣି ଯା ହରି ପୁରାଣ ରୀତି। ହେତିରେ ବି ବୋଲିକି ହେ କୃଷ୍ଣଚନ୍ଦ୍ର ଭଗବାନ, ତୁମ ଲାଗି କେତେ କେତେ ନିନ୍ଦା ଅପମାନ ସହୁଛେ, କେତେ କଥା ଭାଷା ଶୁଣୁଛେ। ଈଶ୍ୱର ଗୋପନଗର ସବୁ ଗୋପୀମାନେ ମତେ ବିଟପି ଦୋଚାରୀ ବୋଲି ସମସ୍ତେ କହେସନ୍। ଏ ଧନା, ମୁଇଁ ସଂସାରେ ନାଇଁ ବଞ୍ଚ ବୋଲି ଦିନେ କହିଲି ଯେ ଦିନେ କୃଷ୍ଣଚନ୍ଦ୍ର ଭଗବାନ କେନ୍ତା କଲେ ଜାଣିଛ? আর ତୁମ୍ଭେ ପ୍ରସନ୍ନ ହଇଲ। ବନ ଡାକିଲ ବା କୁଞ୍ଜବନକୁ ଡାକିଲ। କୁଞ୍ଜବନକୁ ଡାକିଲ ବା କୁଞ୍ଜବନକୁ ଡାକିଲ। ସେହିଠାରେ ରାସୋତ୍ସବ, ସେହିଠାରେ ରାସୋତ୍ସବ, ରସରେ ମାତି ଗୋ ରସରେ ମାତି। ଶୁଣିଛ ଶୁଣିଛ ହରେ ପୁରାଣ ରୀତି, ଶୁଣିଛ ଶୁଣିଛ ହରେ ପୁରାଣ ରୀତି। ଯେନ୍ ଦିନ ମତେ ସେ କୁଞ୍ଜବନକେ ଡାକିଥିଲେ, ସେଇ ଦିନର ବଲି ସେ ଦିନ କଥା ସୋର କରିଦେଲେ ମୋ ଛାତିରେ ନିଆଁ ଜଳି ଯାଇସି। ଆର୍ ସେଦିନ ମୁଁ ଗର୍ଭବତୀ ଗୋ ହୋଇଲି ଶ୍ରୀପତି ବା ହୋଇଲି ଶ୍ରୀପତି ଗୋ। ସେଦିନ ମୁଁ ଗର୍ଭବତୀ ଗୋ ହୋଇଲି ଶ୍ରୀପତି ବା ହୋଇଲି ଯଦୁପତି। ମୁଇଁ ବନ୍ଧ୍ୟା ନୁହେଁ କି ମୁଇଁ ବିଟପି ବି ନୁହେଁ। ମୁଇଁ କୃଷ୍ଣଚନ୍ଦ୍ର ଭଗବାନଙ୍କର ଔରସରୁ ଦୁଇଟା ପୁଅ ପାଇଥିଲି। କିଏ କିଏ ଜାଣିଛ? ମାରୁତି ଓ ମହେନ୍ଦ୍ର। ଆର୍ ହେଲେ ମାରୁତି ମହେନ୍ଦ୍ର, ହେଲେ ମାରୁତି ମହେନ୍ଦ୍ର, ପୁତ୍ର ଦୁଇଟି ଗୋ ପୁତ୍ର ଦୁଇଟି। ଶୁଣିଛ ଶୁଣିଛ ହରେ ପୁରାଣ ରୀତି, ଶୁଣିଛ ଶୁଣିଛ ହରେ ପୁରାଣ ରୀତି। ହେ ନନୀ, ମୁଇଁ ତ କୃଷ୍ଣଚନ୍ଦ୍ର ଭଗବାନଙ୍କର ଔରସରୁ ଦୁଇଟା ପୁଅ ପାଇଥିଲି। ଆର୍ ମୁଇଁ ବନ୍ଧ୍ୟା କେନ୍ତା ହେଲି? ରାଧା ଓ କୃଷ୍ଣଙ୍କର ଭାବ ଯୁଗେ ଯୁଗେ ଅଛି। ମୁଇଁ ତ ତାଙ୍କର ଔରସରୁ ପାଇଥିଲି। ଆର୍ ମୁଇଁ ବିଟପି ହେଲେ କେନ୍ତା ହେଲି? ତେଣୁକରି ମୁଇଁ ବନ୍ଧ୍ୟା ନୁହେଁ କି ମୁଇଁ ବିଟପି ବି ନୁହେଁ। ଆର୍ ତେଣୁ ବନ୍ଧ୍ୟା କି ବିଟପି ଗୋ ନୁହଇ ହେ ଶ୍ରୀପତି ଗୋ, ନୁହଇ ହେ ଯଦୁପତି। ମୁଇଁ ଯେନ୍ ଦୁଇଟା ପୁଅ ଜନ୍ମ କରିଦେବନି, ମୋର ପୁଅ ମାନଙ୍କୁ କପଟିଆ ନାରାୟଣ ହରି କେନ୍ତା କଲେ ଜାଣିଛ? ଆରେ ମୀନ ସିନା ଜାଣେ କେତେ ହଜାରେ ପାଣି, ଆରେ ମାତା ସିନା ଜାଣେ ପୁଅ ଝିଅର କାହାଣୀ। ଆରେ ପକ୍ଷୀ ସିନା ଜାଣେ କେତେ ଗଛ ପତ୍ର ଡାଳ, ମାତା ସିନା ଜାଣେ ପୁଅ ଝିଅର ବିକଳ। ମୁଇଁ ଯେନ୍ ଦୁଇଟା ଛୁଆ ଜନ୍ମ କରିଥିଲି, ମୋର ପୁଅ ମାନେ କେଡ଼େ ଗୁଲଗୁଲା ହେଇ କାନ୍ଦୁଛନ୍, ଆର୍ ମୋର କୋଳରୁ ଛଡ଼େଇ ନେଲେ। ଆରେ କପଟିଆ ହରି କେନ୍ତା କଲେ ଜାଣିଛ? ଆରେ ମୋ କୋଳରୁ ତାଙ୍କୁ ନେଇ ଗୋ ସଂହାର କଲା ମାଧବ, ସଂହାର କଲା ମାଧବ। ମୋର କୋଳରୁ ମୋର ଦୁଇ ପୁଅକୁ ଛଡ଼େଇ ନେଲେ। ଆରେ କପଟିଆ ହରି ମୋର ଦୁଇ ପୁଅକୁ ମାରିଦେଲେ ଲୋ ମନେ।
ମାରିଦେଲା।
ହଏ ହଏ। ଆରେ ମୋ କୋଳରୁ ତାଙ୍କୁ ନେଇ ଗୋ ସଂହାର କଲା ମାଧବ, ସଂହାର
ମାନୁଛେ ହେଲେ ଯେତେ କଲେ ନାଇଁ ମାନବା।
ହଁ।
ବାବୁ।
ହଁ।
କାଁ ହେଲେ ବୋ?
ଏଥିରେ ଖରାପ ତୁଇ ଅଛୁ ବୋ।
ମୁଇଁ କାଁ କଲି?
ବାକି ଠିକ ଅଛ, ତୁଇ ଖରାପ ଅଛୁ ଏଥିରେ।
ମୁଇଁ କାଁ କଲି ବୋ?
କାଁ କଲୁ? ସବୁ କରିଛୁ। ଫେର୍ ଜାନି ଜାନିକି ବନ୍ଧ୍ୟା କି ବିଟପି ବୋଲି ଦଉଛୁ।
ଏ କପଟିଆ ନାରାୟଣ, କେତେ ଦୁଃଖ ଦେଲେ ଯାଇ ତମର ମନ ଶାନ୍ତି ହେବା। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। କେତେ ଦୁଃଖ ଦେବ। ସତ୍ୟ ଯୁଗରେ ଯେତେବେଳେ ମୁଇଁ ଲକ୍ଷ୍ମୀ ଅବତାର ନେଇଥିଲି, ତମେ ନାରାୟଣ ହେଇଥିଲ। ମତେ କହିଲ କି ଇଟା ସେ ମାର୍ଗଶିର ମାସ।
ତମେ ଯେତେବେଳେ
ମତେ ବୋଲ କି ତମେ ମତେ ଦେଖିଥିଲ? ତମେ ବି ନାଇଁ ଦେଖି, ତମର ବଡ ଭାଇ ଦେଖିଲେ। ଏ କାଳିଆ, ତୋର ସ୍ତ୍ରୀ ସେ ଲକ୍ଷ୍ମୀ ଯାଇକରି ଚାଣ୍ଡାଳୁଣୀ ଦ୍ୱାରେ ଠିଆ ହେଇଥିଲା ବୋଲି କହିଲେ ଯେ ମୋର କଥାକେ ଧରିଲ ପର ବୁଧିଆ ଆର୍ ମତେ ଘରୁ ତଡ଼ି ଦେଲେ ଯେ 12 ବର୍ଷ କାଳ ସ୍ୱାମୀ ବିଚ୍ଛେଦରେ ଦିନ ବିତିଗଲା। ଗଲା ସତ୍ୟ ଯୁଗ, ତ୍ରେତା ଯୁଗର କଥା। ତ୍ରେତା ଯୁଗରେ ରାମ, ଲକ୍ଷ୍ମଣ ଆଉ ସୀତା ରୂପ ଧାରଣ କରିଥିଲି। ତିନି ଜଗ ଯେତେବେଳେ ବନଗମନ କଲା, ଭିତରେ ବିଳମ୍ବନା ସେଇ ଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରୁ ଅପହରଣ କରିଦେଲା। ହେଲେ ମୋର କାଁ ଦୋଷ ଥିଲା? ହେଲେ ଯେତେବେଳେ ଲଙ୍କା ବନରୁ ଉଦ୍ଧାର କଲ, ମତେ ଅଗ୍ନି ପରୀକ୍ଷା କଲ, ଅଗ୍ନି ପରୀକ୍ଷା ଦେଇଥିଲି। ଯେତେବେଳେ ଅଯୋଧ୍ୟାକେ ଆଣିଲ, ସେ ଧୋବା ଧୋବଣୀର କଳି ଶୁଣିକରି ଫେର ଯେତେବେଳେ ସନ୍ଦେହ କଲ, ଆଉ ଥରେ ସେମିତି ଅଗ୍ନି ପରୀକ୍ଷା ଦେଇଥିଲି। ଫେର ତମର ମନ ଶାନ୍ତି ନାଇଁ ହେଲା। କାଁ କଲ କହ ତ? 5 ମାସର ଗର୍ଭବତୀ ଥିଲି ମୁଇଁ, ଆର୍ ନେଇକି ଜଙ୍ଗଲରେ ମତେ ଛାଡ଼ି ଆସିଲ। ଭୁଲିଗଲ ସେ ସବୁ କଥା, ଆଜି ମନେ ପଡୁଛି। କହ ତ ମତେ।
ବାବୁ।
ହଁ।
ଗଲା କଥା ଛାଡ଼।
ହଁ, ଏ ମା।
ସବର ଘରେ ଏନ୍ତା କାଲି ଗଲି ହେସି ବଲ।
ଗଲା କଥାକେ ଛାଡ଼ି ଦିଅ ମା।
ତୁମେ ଫେରି ଯାଅ ଧନ, ଭୁଲି ଯାଅ ସମ୍ପର୍କ।
ଏ ମା, କଥାକେ ଆଗକେ ନି ବଢ଼ ନ, ଯେନ୍ତା କରି ପଡ଼ି ବୁଢ଼ା ବାଲି ହେ ଚିନ୍ତା କର।
ବାବୁ। ଏ ପିଲା, କାହାର ଘରେ ଗାଲି ଗଲି ନାଇଁ ହଉଛି।
ସବ କଥା ହଉଛି। ହଁ।
କେନ୍ କଥା ପଦେ କହିଦେଲି, ସେ କଥା ନାଇଁ ଧର ବଲ।
ମୋ ମୁଖ କେମନ୍ତେ ଚାହିଁବ, ତେବେ ଫିରି ଯା ନା। ଆରେ ମୋ ମୁଖ କେମନ୍ତେ ଚାହିଁବ ଧନ ଗୋ, ମତେ କିମ୍ପା ନେବ ମା। ମୋର ମୁଖ କେମନ୍ତେ ଚାହିଁବ, ମୋ ମୁଖ କେମନ୍ତେ ଚାହିଁବ ନାଥ ଗୋ, ମତେ କିମ୍ପା ନେବ ମା। ତୁମ ପରେ କଳଙ୍କ ଲାଗିବ, ତୁମ ପରେ କଳଙ୍କ ଲାଗିବ ନାଥ ଗୋ, ମତେ କିମ୍ପା ନେବ ମା। ମତେ ଅଲକ୍ଷଣୀ ଭାବିଲ। ଯେତେବେଳେ ମଥୁରାକେ ଗଲ, ମାତ୍ର 4 ଦିନର କଣ୍ଟ ଦେଇକି ଗଲ ଯେ ଆର୍ କେବେ ନାଇଁ ଫିରଲ। ଏ ଧନ, ଆରେ ଭାବି ମତେ ଅଲକ୍ଷଣୀ ବା ମଧୁପୁର ଗଲ ପୁଣି ଗୋ, ମଧୁପୁର ଗଲ ପୁଣି ଗୋ।
ଆହା।
ଭାବି ମତେ ଅଲକ୍ଷଣୀ ଗୋ, ମଥୁରାକୁ ଗଲ ପୁଣି ବା, ମଥୁରାକୁ ଗଲ ପୁଣି। ତୁମର ଆମ ନାହିଁ ଆଉ ଜଗ, ତୁମ ଆମ ନାହିଁ ଆଉ ଜଗନ୍ନାଥ ଗୋ, ମତେ କିମ୍ପା ନେବ ବା। ତମେ ଫେରି ଯାଅ ଧନ, ଯାହା ତ ନିନ୍ଦା ଅପମାନ କରି କରି ଛାତିଟା ପଥର ହେଇଗଲା। ମତେ ନିନ୍ଦା ଅପମାନ ଦେବା ଲାଗି ନାଇଁ ଚାହଁ, ତମେ ଫେରି ଯାଅ ନା। ଜଗନ୍ନାଥ ଜଗତ।